Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CHSL, CT, BEd, OSSC, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଜିଲ୍ଲା ଅଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜିଲ୍ଲା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ଭାରତର ଗୋଆ ରାଜ୍ୟରେ ସବୁଠାରୁ କମ୍ ଜିଲ୍ଲା ରହିଛି। ପୃଥିବୀର ସବୁଠାରୁ ବୁଦ୍ଧିମାନ ପଶୁ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିମ୍ପାଜି। ପୃଥିବୀର ସବୁଠାରୁ ବୁଦ୍ଧିମାନ ପଶୁ ହେଉଛି ସିମ୍ପାଜି। କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ କଳା ରଙ୍ଗର ହଂସ ଦେଖାଯାଏ। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ ହେଉଛି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ଗଙ୍ଗା ନଦୀ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ସହରର ନାମ ହେଉଛି ମୁମ୍ବାଇ ସହର। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ ହେଉଛି ରୁଷିଆ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଟିକାନ୍ ସିଟି। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ ହେଉଛି ଭାଟିକାନ୍ ସିଟି। ଭାରତର ଶାସନ ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରପତି। ଭାରତର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଶ୍ରୀଲଙ୍କାର ଜାତୀୟ ଖେଳର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଲିବଲ। ଶ୍ରୀଲଙ୍କାର ଜାତୀୟ ଖେଳର ନାମ ହେଉଛି ଭଲିବଲ। ଭାରତ ପ୍ରଥମ ଥର ପାଇଁ କେବେ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1983 ମସିହା। 1983 ମସିହାରେ ଭାରତ ପ୍ରଥମ ଥର ପାଇଁ କ୍ରିକେଟ ବିଶ୍ୱକପ୍ ଜିତିଥିଲା। କେଉଁ ଦେଶ କାଗଜର ଆବିଷ୍କାର କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ ଦେଶ। ଚୀନ ଦେଶ ଯେ କି କାଗଜର ଆବିଷ୍କାର କରିଥିଲା। ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଉ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଆମେ ଭିଟାମିନ୍ ଡି ପାଇଥାଉ। ଶିଶୁ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଭେମ୍ବର 14। ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ। ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁଇଟି। ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। କେତେ ବର୍ଷ ବୟସ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜନ୍ମରୁ 5 ବର୍ଷ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପୋଲିଓ ଟୀକା ଦିଆଯାଏ। ଲାଲ ରଙ୍ଗର ପତାକା କାହାର ପ୍ରତୀକ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯୁଦ୍ଧ ଏବଂ ବିପଦ। ଲାଲ ରଙ୍ଗର ପତାକା ହେଉଛି ଯୁଦ୍ଧ ଏବଂ ବିପଦର ପ୍ରତୀକ। ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 18ଟି। ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ଥାଏ। କଞ୍ଚା ଲଙ୍କାରୁ କେଉଁ ଭିଟାମିନ୍ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ସି। କଞ୍ଚା ଲଙ୍କାରୁ ଭିଟାମିନ୍ ସି ମିଳେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।